ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରଥମ ଦିନିକିଆରେ ଭାରତ ପରାସ୍ତ ହୋଇଛି। 7 ୱିକେଟରେ ଅଷ୍ଟ୍ରେଲିଆ ହରାଇଛି ଭାରତକୁ। ବର୍ଷା ଯୋଗୁଁ ଲାଗୁ ହୋଇଥିଲା ଡିଏଲ୍ ମେଥଡ ଏବଂ ପର୍ଥରେ ଏ ମ୍ୟାଚ୍ ଖେଳାଯାଉଥିଲା। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆରେ ଭାରତ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆ ଭାରତକୁ 7 ୱିକେଟରେ ପରାସ୍ତ କରିଛି। ବର୍ଷା ଯୋଗୁଁ ଏ ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ଡିଏଲ୍ ମେଥଡ ଅନୁସରଣ କରାଯାଇଥିଲା ଏବଂ ସେ ମେଥଡ ନିର୍ଦ୍ଧାରଣ କରାଯାଇଥିଲା। ପର୍ଥଠାରେ ମ୍ୟାଚ୍ ଖେଳାଯାଉଥିଲା ଏବଂ ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ପ୍ରଥମରୁ ହିଁ ଖରାପ ପ୍ରଦର୍ଶନ କରିଥିଲା ଭାରତ, କାହିଁକିନା ଡିଏଲ୍ ମେଥଡ ଅନୁସାରେ ଓଭର ନିର୍ଦ୍ଧାରଣ କରାଯାଇଥିଲା। ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତିଥିଲା, ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସେଥିରୁ ମୁକୁଳି ପାରିନଥିଲା। ଭାରତ ପକ୍ଷରୁ କେଏଲ୍ ରାହୁଲ 38 ରନ୍ କରିଥିଲେ ଏବଂ ଅକ୍ଷର ପଟେଲ 31 ରନ୍ କରିଥିଲେ। ଅନ୍ୟମାନଙ୍କ କଥା ଯଦି ଦେଖିବା, ସେତେ ଭଲ ପ୍ରଦର୍ଶନ କରିନାହାନ୍ତି। ନୀତିଶ ରେଡ୍ଡି 19 ରନ୍ କରିଥିବା ବେଳେ ଶ୍ରେୟସ ଆୟର ମାତ୍ର 11 ରନ୍ କରିଥିଲେ। କିନ୍ତୁ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ଯଥାକ୍ରମେ 0 ଏବଂ 8, ମାନେ ବିରାଟ କୋହଲି ମାତ୍ର 0 କରିଛନ୍ତି, ମାନେ ରନ୍ ହିଁ କରିପାରିନାହାନ୍ତି, ଖାତା ହିଁ ତାଙ୍କର ଖୋଲି ନାହିଁ ଏବଂ ଏପଟେ 8 ରନ୍ କରିଛନ୍ତି ରୋହିତ। ତେବେ ରନ୍ରେ ଯେଉଁଭଳି ଆଶା କରାଯାଉଥିଲା କି ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଭଲ ପ୍ରଦର୍ଶନ କରିବ ଭାରତ, କିନ୍ତୁ ସେତେ ଭଲ ପ୍ରଦର୍ଶନ କରିପାରି ନାହିଁ, ପରାସ୍ତ ହୋଇଛି। ବର୍ଷା ଯୋଗୁଁ ଖେଳ ମଧ୍ୟ ବନ୍ଦ ହୋଇଥିଲା। ଭାରତ 26 ଓଭରରେ 9 ୱିକେଟ୍ ହରାଇ 136 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 21.1 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା ଏବଂ ଡକୱର୍ଥ ଲୁଇସ୍ ମେଥଡ଼ ଅନୁସାରେ ଅଷ୍ଟ୍ରେଲିଆକୁ ବିଜୟୀ ଘୋଷଣା କରାଯାଇଥିଲା, କାହିଁକିନା ବର୍ଷା ହେଇଥିଲା, ଖେଳ 21.1 ଓଭରରୁ ବନ୍ଦ ରହିଥିଲା। 131 ରନ୍ ଅଷ୍ଟ୍ରେଲିଆ କରିଥିଲା ଏବଂ ସେ ଡକୱର୍ଥ ଲୁଇସ୍ ମେଥଡ଼ ଅନୁସାରେ ଅଷ୍ଟ୍ରେଲିଆକୁ ବିଜୟୀ ଘୋଷଣା କରାଯାଇଥିଲା। ଆଶା କରୁଥିଲେ ଯାହାକି ଆଜି ରୋହିତ ଏବଂ କୋହଲିଙ୍କ ଯୋଡ଼ି, ଯେମିତିକି ରୋକୋ ଟିମ୍ କଥା କୁହାଯାଉଛି, ଇଏ ଗୋଟେ ଭଲ ଯୋଡ଼ି ଏବଂ ବହୁତ ଭଲ ପ୍ରଦର୍ଶନ ଆଜି କରିବେ, କିନ୍ତୁ ସେତେ ଭଲ ପ୍ରଦର୍ଶନ ଆଜି କରିପାରି ନାହାନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ, ଯାହା ଆଶା କରାଯାଉଥିଲା। କିନ୍ତୁ ପର୍ଥରେ ପୁରା ଫେଲ୍ ମାରିଛନ୍ତି ସମ୍ପୂର୍ଣ୍ଣ ଖେଳାଳି। ଯେତିକି ଆଶା କରାଯାଉଥିଲା କି ଆଜି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଯେତେବେଳେ ବ୍ୟାଟିଂ ଆରମ୍ଭ କଲା ଭାରତ, ତାପରେ ପରେ ହିଁ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିଥିଲା ଭାରତର। ଯେଉଁ ଅନୁସାରେ ରନ୍ ହେବା କଥା, ସେ ଅନୁସାରେ ବି ରନ୍ ହେଇପାରିନଥିଲା, ଯାହାଫଳରେ ପରାସ୍ତ ହୋଇଛି ଭାରତ। ଆଜି ଆଶା କରୁଥିଲେ କ୍ରିକେଟ ପ୍ରେମୀ କି ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ମ୍ୟାଚ୍ ରହିଛି ଭାରତର, ଇଏ ତିନିଟିକିଆ ସିରିଜ୍, ଦିନିକିଆ ସିରିଜ୍, ଏଥିରେ କମାଲ କରିବ ଭାରତ ଏବଂ ରୋକ ଯେଉଁ ଯୋଡ଼ି ରହିଛନ୍ତି ସେ କମାଲ କରିବେ। କିନ୍ତୁ ଭାରତୀୟଙ୍କ ଆଶା ଆଜି ମଉଳି ଯାଇଛି। ରୋହିତ ଏବଂ ବିରାଟ ନିରାଶ କରିଛନ୍ତି। ଭାରତର ଏ ଦୁଇ ମହାନ ଖେଳାଳି, ଭାରତୀୟ ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲି ଆଜି ଯେଉଁଭଳି ପ୍ରଦର୍ଶନ କରିବା କଥା ସେମିତି ପ୍ରଦର୍ଶନ କରିପାରି ନାହାନ୍ତି। ଏବଂ ଇଏ ପର୍ଥରେ ଯେଉଁ ଖେଳ ଥିଲା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଦିବସୀୟ ମ୍ୟାଚ୍, ଆଜି ପ୍ରଥମ ତିନିଟିକିଆ ମ୍ୟାଚ୍ ଭିତରୁ ଆଜି ପ୍ରଥମ ମ୍ୟାଚ୍, ଏଥିରେ ଭାରତ ନିରାଶ ହୋଇଛି ଏବଂ ବିରାଟ କୋହଲି ଆଉ ରୋହିତ ଏତେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ତେବେ ଯେଉଁଭଳି ମ୍ୟାଚ୍ ହେବା କଥା ତାହା ହେଇପାରିନାହିଁ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ପ୍ରଥମ ଦିନିକିଆ ଅଷ୍ଟ୍ରେଲିଆ ବିପକ୍ଷରେ ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲା ଭାରତ, ଦେଖିବାକୁ ମିଳୁଥିଲା କି ସମ୍ପୂର୍ଣ୍ଣ ଭାବେ ବ୍ୟାଟିଂ ଲାଇନ୍ଅପ୍ ଯେମିତି ଭୁଷୁଡ଼ି ଯାଇଛି। ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବା, ଏତେ କମ୍ ରନ୍ କରିବା, ବୋଲିଂରେ ମଧ୍ୟ ସେତେ ଭଲ ପ୍ରଦର୍ଶନ ନ କରିପାରିବା, କୋଉଠି ଅସୁବିଧା ରହିଲା ଭାରତୀୟ ଟିମ୍ର?
ଦେଖନ୍ତୁ, ସେମାନେ ବର୍ତ୍ତମାନ ଯାହା କିଛି ଖେଳିଛନ୍ତି ଏ ଭିତରେ ସବୁ ଭାରତରେ ଖେଳିଛନ୍ତି। ଆର ଆମେ ଏଇ ଯୋଉ ଦୁବାଇ, ସାରଜା, ସେ ଯୋଉ ଏସିଆ କପ୍, ସେଇ ସ୍ଲୋ ୱିକେଟ ଜାଗାରେ ଖେଳିଛନ୍ତି, ଫାଷ୍ଟ ୱିକେଟ ନୁହେଁ ଆପଣ ଦେଖୁଛନ୍ତି। ତେଣୁ ନ୍ୟାଚୁରାଲ ଅଷ୍ଟ୍ରେଲିଆନ ୱିକେଟ, ମୁଁ ଆଗରୁ ମତେ କହିଥିଲେ, ମତେ ପଚାରିଥିଲେ, ଅଷ୍ଟ୍ରେଲିଆ ୱିକେଟ ସବୁ ଫାଷ୍ଟ ୱିକେଟ ଯାକ। ତେଣୁ ପର୍ଥରେ ଯେତେବେଳେ ସେମାନେ ଖେଳିଛନ୍ତି, ଫାଷ୍ଟ ୱିକେଟ ଅଷ୍ଟ୍ରେଲିଆ ଜିତିକି ଟସ୍ ଜିତି ବହୁତ ୱାଇଜଲି କାମ କରିଛି, ନେଇଛି, ମାନେ ଟସ୍ ଜିତିକି ବୋଲିଂ ନେଇଛି, କାରଣ ତାଙ୍କର ମେନ୍ ରହିଲା ତାଙ୍କ ୱିକେଟ, ତାଙ୍କର ବୋଲର ଉପରେ ତାଙ୍କର ବେଶୀ ଭରସା। ତେଣୁ ଆମର ଯେତେବେଳେ ବହୁତ ଦିନ ପରେ ରୋହିତ ଦ୍ରାବିଡ ଖେଳୁଛନ୍ତି, ଆପଣ ଦେଖୁଛନ୍ତି, ରୋହିତ ଆଉ ବିରାଟ, ରୋହିତ ଶର୍ମା ଆଉ ବିରାଟ କୋହଲି ଖେଳୁଛନ୍ତି, ସମସ୍ତଙ୍କ ଆଶା ଥିଲା କରିବେ ବୋଲି। କିନ୍ତୁ ଆଉ ଗୋଟେ ଜିନିଷ, ସେମାନେ ବହୁତ ଦିନ ହେଲା କ୍ରିକେଟରୁ ବାହାରେ ଅଛନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟର। ଲୋକାଲ କ୍ରିକେଟ ଖେଳନ୍ତୁ ସେଇଟା ଅଲଗା କଥା, ଇଣ୍ଟରନ୍ୟାସନାଲ କ୍ରିକେଟର ଆଉଟ୍ ଅଛନ୍ତି, ଯୋଉଟା ପାଇଁ କି ଆପଣ କେଏଲ ରାହୁଲ ଦେଖନ୍ତୁ କରୁଛନ୍ତି କି ଅକ୍ଷର ପଟେଲ କରୁଛନ୍ତି, ଅନ୍ୟମାନେ କରିପାରୁନାହାନ୍ତି, କାହିଁକିନା ଆଙ୍କ ଏମାନେ ଓପେନ ହଉଛନ୍ତି ବ୍ୟାଟିଂ ବୋଲିଂରେ। ତେଣୁ ଅଷ୍ଟ୍ରେଲିଆନ ଫାଷ୍ଟ ବୋଲିଂ ଆଗରେ ଏମାନେ ତିଷ୍ଠି ପାରିଲେନି ବର୍ତ୍ତମାନ। ତେଣୁ ନିଶ୍ଚୟ ଆଗକୁ ଏମାନେ ସଜାଗ ହେବାକୁ ପଡିବ। ଆଉ ବୋଲିଂ ଆମର ସେଥିରେ କିଛି ଆଖି ଦୃଶିଆ ବୋଲିଂ ହେଇପାରିଲାନି, ଯୋଉଟା ପାଇଁ କି ଆମର ହଉଛି ସେମାନେ ଆରାମରେ 21 ଓଭର୍ସରେ କେତେ ଭିତରେ ସେମାନେ କରିଦେଲେ। ଯଦିଓ ଓଭର ସର୍ଟ ଥିଲା, 26 ଓଭର ଥିଲା, ଆଉ ପୁରା ଓଭର ନଥିଲା, 26 ଓଭର ଭିତରେ ଭାରତର ରନ୍ ବହୁତ କମ ଥିଲା। ଯଦି ଯେତେ ଓଭର କମ ହବ, ରନ୍ ସେତେ ଅଧିକା ହେବା କଥା, ମାନେ ଷ୍ଟ୍ରାଇକ୍ ରେଟ୍ ଅଧିକା ହେବା କଥା, କମ ରହିଲା।
ତେଣୁ ଏମାନେ 21 ଓଭର ଭିତରେ ଆରାମରେ ସେମାନେ କରିଦେଇ ପଳେଇଲେ।
ଯେହେତୁ ପ୍ରଥମ ମ୍ୟାଚ୍ ଭାରତ ହାରିସାରିଛି, ଆଉ ଦୁଇଟି ମ୍ୟାଚ୍ ରହିଛି, ଏଥିରେ କେମିତି ପ୍ରଦର୍ଶନ ଭାରତ କରିବ, କାହା ଉପରେ ଫୋକସ୍ କରିବ, ତାହା ସବୁଠାରୁ ବଡ଼ କଥା। କାହିଁକିନା ପ୍ରଥମ ମ୍ୟାଚ୍ ଜିତି ଅଷ୍ଟ୍ରେଲିଆର ମନୋବଳ ଦୃଢ଼ ରହିବା ସହିତ ଭଲ ପ୍ରଦର୍ଶନ ମଧ୍ୟ ଅଷ୍ଟ୍ରେଲିଆ କରିଛି ଆଜି।
ଆଜ୍ଞା, ସେ ନିଶ୍ଚୟ ରୂପେ ବର୍ତ୍ତମାନ ଆମର ବ୍ୟାଟିଂ ଉପରେ ଟିକେ ଧ୍ୟାନ ଦେବା ଦରକାର। ତାପରେ ଯୋଉ ବୋଲିଂ ମାନେ ଅଷ୍ଟ୍ରେଲିଆନ ଯୋଉ ୱିକେଟ, ଫାଷ୍ଟ ୱିକେଟ ଆଗରେ ଆମର ଯୋଉ ଫାଷ୍ଟ ବୋଲର ପଡୁଛନ୍ତି, ତାଙ୍କୁ ଏଗେନ୍ ମଧ୍ୟ ବାରମ୍ବାର କହୁଛି, ସେମାନଙ୍କୁ ପୁରା ଯେ ବୋଲିଂ କୋଚଙ୍କ ଦାୟିତ୍ୱ, ତାଙ୍କୁ ରାଇଟ୍ ୱେରେ ବୋଲିଂ କରିବା ପାଇଁ କହିବାକୁ ପଡିବ। ବିଟ୍ କଲେ କୌଣସି ମତଲବ ନୁହେଁ ଏଥିରେ କରିକିରି ତାଙ୍କୁ ଖାଲି ଖେଳିବାକୁ ପଡିବ ତାଙ୍କୁ ଫାଷ୍ଟ ୱିକେଟରେ, କାହିଁକିନା ଏମାନଙ୍କର ପେସ୍ ଅଷ୍ଟ୍ରେଲିଆନ ପେସ୍ ଗୁଡୁ ଏତେ ଅଧିକା ନୁହେଁ। ତେଣୁ ଆଙ୍କୁ ଷ୍ଟମ୍ପରେ ବୋଲିଂ କରିବାକୁ ପଡିବ। କଲେ ନିଶ୍ଚିନ୍ତ ଗୋଟେ ଫଳାଫଳଟି ହବ। ଆଉ ଭାରତୀୟ ଦଳ ଖରାପ ଦଳ ନୁହେଁ, ରିସେଣ୍ଟ ପାଷ୍ଟ ବହୁତ ଭଲ ଖେଳିଛନ୍ତି ଏମାନେ। ତେଣୁ ଆଉ ଟିକେ ତାଙ୍କ ମନୋବଳ ଟିକେ ଷ୍ଟ୍ରଙ୍ଗ ହବାକୁ ପଡିବ, ଟିମ୍ ୟୁନାଇଟ୍ ହେଇ ଖେଳିବାକୁ ପଡିବ।
କିନ୍ତୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଖରୁ ଯାହା ଆଶା କରୁଥିଲେ କ୍ରିକେଟ ପ୍ରେମୀ ସମସ୍ତେ, ଗୋଟେ ଆଜି ଦମଦାର ପ୍ରଦର୍ଶନ ସେମାନେ କରିବେ ଇଏ ଆଶା ରଖୁଥିଲେ, କିନ୍ତୁ ସେଭଳି ପ୍ରଦର୍ଶନ ହେଲା। ବିରାଟ କୋହଲି ତ ଜିରୋରେ ଆଜି ଆଉଟ୍ ହେଇଛନ୍ତି।
ଆଜ୍ଞା, ଦେଖନ୍ତୁ, ସେମାନେ ବହୁତ ବର୍ଷ ହେଲା କହିଲେ ଇଣ୍ଟରନ୍ୟାସନାଲ କ୍ରିକେଟ ବହୁତ ବର୍ଷ ହେଲା ବାହାରେ ଅଛନ୍ତି। ହଠାତ୍ ଇଣ୍ଟରନ୍ୟାସନାଲ କ୍ରିକେଟ ଆସିଲା ପରେ ସେତେ ଆଖି ଦୃଶ୍ୟା ପ୍ରଦର୍ଶନ ହେଇପାରିବନି। ହଠାତ୍ ଏମିତି ହେଇପାରେ, ରହିଯାଇପାରେ, କିନ୍ତୁ ଆମେ ପଜିଟିଭ ସେନ୍ସରେ କହିଲେ ସେମିତି ହେଇପାରିବନି। ଯେ କେ ରାହୁଲ ଦେଖନ୍ତୁ, କେ ରାହୁଲ ଏ ଭିତରେ ବଢିଆ ଖେଳୁଛନ୍ତି ସବୁ ମ୍ୟାଚ୍ ଜାଗାରେ। ଦେଖନ୍ତୁ, ଟେଷ୍ଟ ହଉ, ଆପଣ ଦେଖିଥିବେ କେ ରାହୁଲଙ୍କର, ଇଏ ଅକ୍ଷର ପଟେଲ ଭଲ ଖେଳୁ, ଯୋଉଟା କି ସେମାନେ ସେଇ ଟାଇମରେ ସେମାନେ ଯେହେତୁ ସେମାନେ ରହିଛନ୍ତି ଏ ଭିତରେ, ଖେଳ ଭିତରେ ରହିଛନ୍ତି ବର୍ଷ ହେଲା ଇଣ୍ଟରନ୍ୟାସନାଲ ଏ ଭିତରେ, ତେଣୁ ସେମାନଙ୍କର ସେଇ ଭିତରେ ସେମାନେ ଧରି ଦେଇ ଖେଳିଦେଲେ। ଏମାନେ ହଠାତ୍ ସେଇ ଜିନିଷ out of form ଅଛି, କିନ୍ତୁ ଆଉଟ୍ ଅଫ୍ ଟଚ୍ ଅଛି। ଇଣ୍ଟରନ୍ୟାସନାଲ କ୍ରିକେଟ ଯୋଉ ଫେଭର ତାଙ୍କ ଫେଭରରେ ନାହିଁ। ତେଣୁ ନିଶ୍ଚିନ୍ତ ଭାବେ ସେମାନେ ସ୍କୋର କଲେନି। ଭାବୁଛି ବିରାଟ କୋହଲି, ରୋହିତ କୁମାର ଭଲ ବ୍ୟାଟ୍ସମ୍ୟାନ ନୁହେଁ, ନେକ୍ସଟ ମ୍ୟାଚ୍ ଜାଗାରେ କମ୍ ବ୍ୟାକ୍ କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।